ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ଦେଶରେ କରୋନା ସାଙ୍ଗକୁ ଓମିକ୍ରନ୍ ମାମଲା ମଧ୍ୟ ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ପ୍ରଥମେ ଦେଖିବା ସେ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ସ୍ଥଗିତ ରଖାଯାଇଛି। କରୋନା ସଂକ୍ରମଣ ବୃଦ୍ଧି ଯେହେତୁ ରହିଛି, ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାଲିଠୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା ହେବାର ଥିଲା। ପିଲାଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ସ୍ଥଗିତ ରଖାଯାଇଛି। ପୁଣି କହି ରଖୁଛୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ସ୍ଥଗିତ ରଖାଯାଇଛି। ପୂର୍ବରୁ କୁହାଯାଇଥିଲା ଯେ କାଲିଠାରୁ ହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ସ୍କୁଲରେ ଅଫଲାଇନ୍ ଶିକ୍ଷା ଗ୍ରହଣ କରିବେ ଛାତ୍ରଛାତ୍ରୀ, ଅନଲାଇନ୍ରେ ମଧ୍ୟ ସୁବିଧା ରହିବ। କିନ୍ତୁ ବର୍ତ୍ତମାନ ଯେହେତୁ କରୋନାର ଗ୍ରାଫ ଉପର ମୁହାଁ ରହିଛି, ସଂକ୍ରମଣ ବଢ଼ୁଛି, ଓମିକ୍ରନ୍ ମାମଲା ଦେଶରେ ମଧ୍ୟ ବଢ଼ିବାରେ ଲାଗିଛି, ତେଣୁ ସମ୍ଭାବ୍ୟ ପରିସ୍ଥିତିକୁ ଦେଖି ବର୍ତ୍ତମାନ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି।
ପ୍ରୋଗ୍ରାମ ଅନୁସାରେ ଥିଲା 5 ତାରିଖରୁ ସେ ପରୀକ୍ଷା ଗୁଡ଼ିକ ଚାଲିବ। କିନ୍ତୁ ଯେହେତୁ ଏ 3 ଦିନ ଭିତରେ ବର୍ତ୍ତମାନ ମାନେ ଆମର କରୋନା ସଂଖ୍ୟା ବୃଦ୍ଧି ପାଇକରି ଯାଉଛି ଏବଂ ଗ୍ରାଉଣ୍ଡ ଲେଭେଲରୁ ଯେଉଁ ଫିଡ଼ବ୍ୟାକ୍ ଆମେ ଘଟଣାକୁ ନେଲୁ, ସେଥିରେ ଯେହେତୁ ଗାର୍ଡ଼ିଆନ୍ ମାନଙ୍କର ଭିତରେ କିଛି ରିଜର୍ଭେସନ୍ ରହୁଛୁ, ତେଣୁ କାଲି ଯେଉଁମାନେ ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ବସି ନିଷ୍ପତ୍ତି ଘଟଣା ହେଇଛି। ଆମେ 1ରୁ 5 ଯେଉଁଟା ଖୋଲିବା ପାଇଁ ରଖିଥିଲୁ, ବର୍ତ୍ତମାନ ସାମୟିକ ଭାବେ ତାକୁ ଟିକେ ବନ୍ଦ ରଖାହେଇଛି। ଯେପରି ଭାବରେ ଚାଲିଥିବା କଥା ସେମିତି ଚାଲିବ।
ଆପଣ ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ କରୋନା ସଂକ୍ରମଣ ମାମଲା ବଢ଼ୁଛି, କରୋନା ଗ୍ରାଫ ଉପର ମୁହାଁ ହୋଇଛି, ତା ଦୃଷ୍ଟିରେ ରଖି, ପିଲାମାନଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି ଏବଂ
ଦେଖାହେଲା। ସମସ୍ତଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ 3 ଦିନ ଭିତରେ ଆମର ଯେଉଁ ଗୁଡ଼ିକ ସଂଖ୍ୟା ବର୍ତ୍ତମାନ ଯେଉଁମାନେ ଗୁଡ଼ିକ ବୃଦ୍ଧି ପାଇଛି, ବହୁତ ବୃଦ୍ଧି ପାଇଛି, 2 ଗୁଣ 3 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଗତକାଲି ଯାହା ଥିଲା ଆଜି ତା ଭିତରେ 2 ଗୁଣ ହେଇଯାଇଛି। ତେଣୁ ଏ ଯେହେତୁ 2 ଗୁଣ ବୃଦ୍ଧି ପାଇଛି ଏବଂ ଏ ସବୁ କଥାକୁ ବିଚାରକୁ ନେଲା ପରେ ଯେଉଁମାନେ ନୋଡାଲ ଅଫିସର ସେମାନେ କ୍ଷେତ୍ର ପରିଦର୍ଶନ କରିଥିଲେ, ତାଙ୍କର ଫିଡ଼ବ୍ୟାକ୍ ନେଲା ପରେ ଏବେ ସାମୟିକ ଭାବରେ ତାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି କରାଗଲା। ଯେଉଁ ସ୍କୁଲ 3 ତାରିଖରୁ ଯେଉଁ ଖୋଲିବା ପାଇଁ ଥିଲା, ବର୍ତ୍ତମାନ ତାକୁ ସ୍ଥଗିତ ରଖିବା ପାଇଁ କଥା ନିଷ୍ପତ୍ତି ହେଲା। ଆଉ କିନ୍ତୁ ପରୀକ୍ଷା ଯେଉଁ ହେବା କଥା 5 ତାରିଖରୁ ଯେଉଁ ସମିସି ପରୀକ୍ଷା ହେବା କଥା, ସେ ପରୀକ୍ଷା ଗୁଡ଼ିକ ଜାରି ରହିବ। ଅନଲାଇନ୍ କ୍ଲାସ୍ ଯେମିତି ଚାଲିବା କଥା, ଯେମିତି ଆଗରୁ ଯେମିତି ଚାଲିଥିଲା ସେମିତି ଚାଲିବ।
ପିଲାମାନଙ୍କ ସାମୟିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, 3 ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ, ପିଲାମାନେ ପାଠ ପଢ଼ିବେ, ବିଦ୍ୟାଳୟକୁ ଆସି ପାଠ ପଢ଼ିବେ ଏବଂ ଦୀର୍ଘଦିନ ଧରି ସ୍କୁଲ ବନ୍ଦ ରହିଛି, ଯାହାଫଳରେ ପିଲାମାନଙ୍କର ବୌଦ୍ଧିକ ବିକାଶ ମଧ୍ୟ ହୋଇପାରୁନାହିଁ। ସେ ଦୃଷ୍ଟିରୁ ବିଚାର କରି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ଗ୍ରାଫ ଉପର ମୁହାଁ ରହିଛି, କରୋନା ମାମଲା ପ୍ରତିଦିନ ରେକର୍ଡ ସଂଖ୍ୟକ ପ୍ରତ୍ୟେକ ବଢ଼ିବାରେ ଲାଗିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାର ନିଷ୍ପତ୍ତି ନେଇଛନ୍ତି ବା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଯେ ସାମୟିକ ଭାବେ ଯେଉଁ କାଲିଠୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାର ଥିଲା, ତାହାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି। ଅଜେଶ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସେ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ କ'ଣ ରହିଛି? କାରଣ ଯେଉଁଭଳି ଭାବରେ କୁହାଯାଉଥିଲା, ଅନେକ ଆଶା ଥିଲା ଅନ୍ତତଃ ପକ୍ଷେ ସ୍କୁଲ ଖୋଲିବ, ପାଖାପାଖି 2 ବର୍ଷ ହୋଇଯିବ ସ୍କୁଲ ଯାଇନାହାନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ଏବଂ ତାହା ବର୍ତ୍ତମାନ ସାମୟିକ ସ୍ଥଗିତ ରଖାଯାଇଛି।
ନିଶ୍ଚିତ ଭାବେ ଲକ୍ଷ୍ମୀ, ଦେଖନ୍ତୁ, ମୁଁ ମନେ ପକାଇଦେବି କିଛି ଦିନ, ଅର୍ଥାତ୍ ଯେଉଁଦିନ ସ୍କୁଲ ଖୋଲିବା ନିଷ୍ପତ୍ତି ହୋଇଥିଲା ତା ପରଦିନ ଡିଏମ୍ଇଟି ମଧ୍ୟ ସୂଚନା ଦେଇଥିଲେ ଯେ ପୂର୍ବ ସ୍ଥିତି ଆଧାରରେ ସରକାର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ବର୍ତ୍ତମାନ ସଂକ୍ରମଣ ବଢ଼ିଛି, ହୁଏତ ସରକାର ନିଷ୍ପତ୍ତି ବଦଳାଇ ପାରନ୍ତି।
ନିଶ୍ଚିତ ଭାବେ କହିବା, ଡିଏମ୍ଇଟିଙ୍କର ଏଇ ଯେଉଁ କଥା କହିଥିଲେ ନିଶ୍ଚିତ ଭାବେ ଯଥାର୍ଥ ହୋଇଛି। ହୁଏତ ସେ ଏଭଳି କିଛି ଆଶଙ୍କା ମଧ୍ୟ କରିଥିଲେ, ହୁଏତ ସଂକ୍ରମଣ ବଢ଼ୁଛି, ପିଲାମାନେ ସ୍କୁଲ ଯିବା ସମ୍ଭବପର ନୁହେଁ। ତେଣୁ ଏ ଦୃଷ୍ଟି ଦେଖିବେ, ତା ପରଠୁ ଯେଉଁମାନେ ନୋଡାଲ ଅଧିକାରୀମାନେ ରହିଛନ୍ତି ସେମାନେ ଫିଲ୍ଡକୁ ଯାଇଥିଲେ, ଯାଞ୍ଚ କରିଥିଲେ, ବିଭିନ୍ନ ଯେଉଁମାନେ ଅଭିଭାବକ ରହିଛନ୍ତି, ବିଭିନ୍ନ ସ୍କୁଲ ସହିତ ଜଡ଼ିତ ବ୍ୟକ୍ତିବିଶେଷ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ। ହୁଏତ ସ୍କୁଲ ଖୋଲିବା ସମ୍ଭବପର ହେବ ନାହିଁ, ସ୍କୁଲ ଖୋଲିବା ଉଚିତ ହେବ ନାହିଁ, ଏଭଳି ସଂକେତ ପାଇବା ପରେ ଆଜି ରାଜ୍ୟ ସରକାର ମଧ୍ୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। କାରଣ ଆସନ୍ତାକାଲିଠୁ ସ୍କୁଲ ଖୋଲିବାକୁ ଥିଲା, ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଥିଲା, ଏସ୍ଓପି ମଧ୍ୟ ଜାରି ହୋଇଥିଲା, କିଭଳି ଭାବେ ସ୍କୁଲ ଖୋଲିବ, ପିଲାମାନେ କିଭଳି ଯିବେ, କେଉଁ ବେଞ୍ଚରେ କେତେ ଜଣ ବସିବେ, ଏନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଦେଖିବେ, ପ୍ରାରମ୍ଭିକ ଭାବେ ଯେଉଁ 27,000 ପାଖାପାଖି ସ୍କୁଲ ରହିଛି, 23,000 ସ୍କୁଲ ଖୋଲିବାର ଥିଲା। କାରଣ ଦଶମ ଶ୍ରେଣୀ ସିମେଟିଭ୍ ପରୀକ୍ଷା ଯେହେତୁ ରହୁଛି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତ 10 ତାରିଖରୁ ଅନ୍ୟ 3,000 ସ୍କୁଲ ମଧ୍ୟ ଖୋଲିବାର ଥିଲା। କିନ୍ତୁ ଆପଣ ଦେଖିବେ, ଏଇ ଯେଉଁ ବିଚାର ବିମର୍ଶ ପରେ ସରକାର ମଧ୍ୟ ଏ ନିଷ୍ପତ୍ତି ବଦଳାଇଛନ୍ତି। ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ସ୍କୁଲ ବର୍ତ୍ତମାନ ଯିବା ସମ୍ଭବ ହେବ ନାହିଁ, ଅର୍ଥାତ୍ ସେଇ ଯେଉଁ ନିଷ୍ପତ୍ତିକୁ ସାମୟିକ ଭାବେ ସରକାର ମଧ୍ୟ ସ୍ଥଗିତ ରଖିଛନ୍ତି। ଆପଣ ଦେଖନ୍ତୁ, ଯାହାକି କୁହାଯାଇଛି ଯେଉଁ ଆପଣ ଯଦି ଆଉ ଏକ ତଥ୍ୟ ମଧ୍ୟ ଲକ୍ଷ୍ମୀ ଏଠି ଦେବାକୁ ଚାହିଁବି, କିଛି ସମୟ ପୂର୍ବରୁ ଆଜି ପାଖାପାଖି ଦେଖନ୍ତୁ 424 ଜଣ ପଜିଟିଭ୍ ଆସିଛନ୍ତି। ଆପଣ ଯଦି ଏଇ 7 ଦିନର 5 ଦିନର ପାଖାପାଖି ତଥ୍ୟ ଦେଖିବେ, ଡିସେମ୍ବର 27ରେ ସଂକ୍ରମଣ ବା କରୋନା ଆକ୍ରାନ୍ତ ସଂଖ୍ୟା ଥିଲା 123, ତାପରେ 28 ତାରିଖରେ 156 ହେଲା, 29 ତାରିଖରେ 221, 30 ତାରିଖରେ 225, ଡିସେମ୍ବର 31 ତାରିଖରେ 228, ଅର୍ଥାତ୍ ଜାନୁଆରୀ 1ରେ 298, ଆଜି ଏକାଥରକେ ଦେଖିବେ 298ରୁ 424ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ହୁଏତ ଏଇଭଳି ଦେଖିଲେ ଓମିକ୍ରନ୍ ମଧ୍ୟ ଆକ୍ରାନ୍ତ ଧୀରେ ଧୀରେ ଜଣେ ଜଣେ ରାଜ୍ୟରେ ମଧ୍ୟ ବଢ଼ୁଛନ୍ତି, ବାହାରୁଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ହୁଏତ ସ୍କୁଲ ଖୋଲିବା ସମ୍ଭବପର ନୁହେଁ, ପିଲାଙ୍କୁ ଆକ୍ରାନ୍ତଙ୍କ ବା ସଂକ୍ରମଣର ମଧ୍ୟ ସମ୍ଭାବନା ରହିଛି। କାରଣ ଛୋଟ ପିଲାମାନେ ସ୍କୁଲ ଗଲେ ସେମାନେ କୋଭିଡ ଗାଇଡ଼ଲାଇନ୍ ମାନିବେ ନାହିଁ। ଛୋଟ ପିଲାଙ୍କ ଭିତରେ ସେତିକି ବୁଦ୍ଧି ନାହିଁ ଯେ ସେମାନେ କିଭଳି ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ହୁଏତ ତାଙ୍କ ପକ୍ଷେ ଏ ସମସ୍ତ ଘଟଣା ସମ୍ଭବପର ନୁହେଁ। ତେଣୁ ଏ ସମସ୍ତ ଦିଗକୁ ବିଚାର କରି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଷଷ୍ଠରୁ ଦଶମ ଶ୍ରେଣୀ ପିଲା ଯେଭଳି ଯାଉଥିଲେ ସେମାନେ ମଧ୍ୟ ଯିବେ। ଯେଉଁ ପରୀକ୍ଷା ହେବାର ଥିଲା ତାହା ମଧ୍ୟ ଯେଭଳି ନିର୍ଦ୍ଧାରିତ ସମୟରେ ତାହା ମଧ୍ୟ ପରୀକ୍ଷା ହେବ। କିନ୍ତୁ ଅନଲାଇନ୍ କ୍ଲାସ୍ ଯେଉଁଭଳି ପୂର୍ବପରି ଜାରି ରହିଥିଲା ଜାରି ରହିବ। କିନ୍ତୁ ଅଫଲାଇନ୍ କ୍ଲାସ୍ ଯେଉଁଗୁଡ଼ା ଯିବାର ଥିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା, ସେମାନଙ୍କୁ ବର୍ତ୍ତମାନ ସାମୟିକ ସ୍ଥଗିତ କରାଯାଇଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିତି ଦେଖି ସରକାର ନିଷ୍ପତ୍ତି ନେଇପାରନ୍ତି। ମନ୍ତ୍ରୀ ମଧ୍ୟ ଏ ବାବଦରେ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଦେଖନ୍ତୁ, ଏହାକୁ ନେଇ ଯେତେବେଳେ ସ୍କୁଲ ଖୋଲିବା ନିଷ୍ପତ୍ତି ହୋଇଥିଲା ସେତେବେଳେ ମଧ୍ୟ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଗୋଟେ ପଟେ ଅଭିଭାବକମାନେ ମଧ୍ୟ କିଛି ଅମଙ୍ଗ ହେଉଥିଲେ, ସେମାନେ କହୁଥିଲେ ପିଲାମାନଙ୍କୁ ଛାଡ଼ିବା ପାଇଁ ମଧ୍ୟ ସେମାନେ ମଧ୍ୟ ଅମଙ୍ଗ ହେଉଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦେଖିବେ ବିଭିନ୍ନ କମିଟି ସହିତ ଆଲୋଚନା କରାଗଲା, ସରକାର ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ଯେଉଁ ନୋଡାଲ ଅଫିସର ନିଯୁକ୍ତି ହୋଇଥିଲେ ସେମାନେ ମଧ୍ୟ ଗ୍ରାଉଣ୍ଡକୁ ଗଲେ, ସମସ୍ତଙ୍କ ସହିତ ଆଲୋଚନା କଲେ, ସ୍କୁଲ ସହିତ ଯେଉଁ ଜଡ଼ିତ ଶିକ୍ଷାବିତ୍ ହୁଅନ୍ତୁ, ଯେଉଁ ଅଧିକାରୀ ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କଲେ। ଆଲୋଚନା ପରେ ଆମେ କହିବା ସରକାର ଏଭଳି ନିଷ୍କର୍ଷରେ ପହଞ୍ଚିଛନ୍ତି। ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଆସନ୍ତାକାଲିଠୁ ଯେଉଁ ସ୍କୁଲ ଖୋଲିଥାନ୍ତା ତାକୁ ବର୍ତ୍ତମାନ ସରକାର ସ୍ଥଗିତ ରଖିଛନ୍ତି। ହୁଏତ ପରବର୍ତ୍ତୀ ସ୍ଥିତି ସୁଧୁରିବା ପରେ ନିଷ୍ପତ୍ତି ହୁଏତ ସରକାର ବଦଳାଇ ପାରନ୍ତି। ସଂକ୍ରମଣ ସ୍ଥିତି ଦେଖିବେ କେତେ ରହୁଛି ସଂକ୍ରମଣ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବିଚାର ବିମର୍ଶ କରିପାରନ୍ତି, ଆଲୋଚନା କରିପାରନ୍ତି, କରିବା ପରେ ହୁଏତ କିଛି ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଆମେ କହିପାରିବା ଯେହେତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ପିଲାମାନଙ୍କର ଗୋଟେ ପଟେ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ତେଣୁ ସଂକ୍ରମଣ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ବଢ଼ୁଛି, ଆପଣ ଦେଖିବେ ଏଇ 5 ଦିନରେ ପାଖାପାଖି ଯେତେବେଳେ ଡିସେମ୍ବର 27 ତାରିଖରେ ସଂକ୍ରମଣ ରାଜ୍ୟରେ 123 ଥିଲା କରୋନା ଆକ୍ରାନ୍ତ ସଂଖ୍ୟା, ବର୍ତ୍ତମାନ ଆଜି ସଂଖ୍ୟା ଦେଖିବେ 424, କେଉଁଠି କେଉଁଠି ପ୍ରାୟ 3 ଗୁଣା ମଧ୍ୟ ବଢ଼ିଲାଣି ଏ 5 ଦିନ 6 ଦିନ ଭିତରେ। ଆଗକୁ ମଧ୍ୟ ସଂକ୍ରମଣ ବଢ଼ିବାର ମଧ୍ୟ ଢେର ଆଶଙ୍କା ରହୁଛି। ଏସବୁ ଦିଗକୁ ବିଚାର କରି ସରକାର ଆଜି ଦେଖିବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ଯେଉଁ ସ୍କୁଲ ଖୋଲା ନିଷ୍ପତ୍ତିକୁ ମଧ୍ୟ ସ୍ଥଗିତ ରଖିଛନ୍ତି। ଲକ୍ଷ୍ମୀ,
ବିଲକୁଲ ଯେଉଁ କଥା ଆପଣ କହୁଛନ୍ତି ଅଜେଶ, ଯେଉଁଭଳି ଭାବରେ ବର୍ତ୍ତମାନ ଯଦି 27 ତାରିଖ କଥା ଦେଖିବା, ଡିସେମ୍ବର 27 ତାରିଖ କଥା ଦେଖିବା, ତାହେଲେ ଆଜିକି ଦେଖିବାକୁ ଗଲେ 5 ଦିନ ଭିତରେ ପାଖାପାଖି 3 ଗୁଣା କରୋନା ମାମଲା ବଢ଼ିଛି। ଏ ଦୃଷ୍ଟିରୁ ସରକାର ବିଚାରକୁ ନେଇ ବର୍ତ୍ତମାନ ଯେଉଁ ସ୍କୁଲ ଖୋଲିଥାନ୍ତା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲରେ ପାଠ ପଢ଼ିଥାନ୍ତେ, ତାହା ବର୍ତ୍ତମାନ ଅଫଲାଇନ୍ ପାଠ ପଢ଼ିଥାନ୍ତେ, ତାହା ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଯେହେତୁ କରୋନା ସଂକ୍ରମଣ ବା କରୋନା ଗ୍ରାଫ ବର୍ତ୍ତମାନ ଉପରମୁହାଁ ରହିଛି, କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଛି, ଓମିକ୍ରନ୍ ମାମଲା ମଧ୍ୟ ଚିନ୍ତାଜନକ ସ୍ଥିତିରେ ରହିଲାଣି ଦେଶରେ। ଏ ଦୃଷ୍ଟିରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସବୁ ସମୀକ୍ଷା କଲା ପରେ ଏହି ନିଷ୍ପତ୍ତିରେ ଉପନୀତ ହୋଇଛି ଯେ ବର୍ତ୍ତମାନ ପାଇଁ ଯେଉଁ କାଲିଠୁ ସ୍କୁଲ ଖୋଲିବାର ଥିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ତାହାକୁ ପାଠପଢ଼ା ହୋଇଥାନ୍ତା ସ୍କୁଲରେ ଏବଂ ତାହା ବର୍ତ୍ତମାନ ସାମୟିକ ଭାବେ ସ୍ଥଗିତ ରଖାଯାଇଛି, ଯାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଅଜେଶ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଯାହା ଗଣଶିକ୍ଷା ମନ୍ତ୍ରୀ କହିଲେ, ଯଦିଓ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ, ସ୍ଥଗିତ ରଖାଯାଇଛି, କିନ୍ତୁ ଯେଉଁ ସମିଟି ପରୀକ୍ଷା ହେବାର ଥିଲା, ଯେଉଁ ବାକି ପିଲାମାନଙ୍କର ଯେଉଁମାନେ ସ୍କୁଲ ଯାଉଛନ୍ତି ସେମାନଙ୍କର ହିଁ ଯଥା ରୀତି ଅନୁଷ୍ଠିତ ହେବ। ଅର୍ଥ ଯେତେବେଳେ ଯାହା ହେବାର ଥିଲା ତାହା ବର୍ତ୍ତମାନ କଣ୍ଟିନ୍ୟୁ କରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେତେବେଳେ କରୋନା ସଂକ୍ରମଣ ଭିତରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି, ୟାର ଭିତରେ ସରକାର ମଧ୍ୟ ପୂର୍ବରୁ ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ, ତା ମଧ୍ୟ ସୁଚାରୁ ରୂପେ ଚାଲିଛି, ପିଲାମାନେ କ୍ଲାସ୍ ଆସୁଛନ୍ତି। କିନ୍ତୁ କିଛି ସ୍ଥାନରେ ମଧ୍ୟ ଦେଖିବେ ପୂର୍ବରୁ ମଧ୍ୟ ହଷ୍ଟେଲରେ ସଂକ୍ରମଣ ହୋଇଥିଲା, କିଛି ସ୍କୁଲରେ ପିଲାମାନେ ମଧ୍ୟ ପଜିଟିଭ ହୋଇଥିଲେ, କିନ୍ତୁ ତାହା ଏତେ ଗୁରୁତର ନଥିଲା। କିନ୍ତୁ ଦେଖିବେ ତାକୁ ନେଇ ମଧ୍ୟ ବିଚାର ବିମର୍ଶ କରାଗଲା, ସ୍ୱାସ୍ଥ୍ୟ ବିଭାଗ ସହିତ ମଧ୍ୟ ଆଲୋଚନା କରାଗଲା, ତାକୁ ମଧ୍ୟ ରୋକ ଲଗାଯାଇ ପାରିଲା। ଦେଖିବେ ବିଗତ ଯେତେବେଳେ ସ୍କୁଲ ଖୋଲିବା ଆରମ୍ଭ ହୋଇଥିଲା, ହଷ୍ଟେଲ ଖୋଲିଥିଲା, ଯେତେବେଳେ ଯେତିକି ସଂକ୍ରମଣ ହେଉଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତାକୁ ଆମେ କହିବା କିଛି ମାତ୍ରାରେ ବ୍ରେକ୍ ଲଗାଯାଇ ପାରିଛି। କିନ୍ତୁ ଏଇ ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା, ସେମାନେ ଅତି ଛୋଟ ପିଲା, ସେମାନେ କୋଭିଡ ନିୟମ ବାବଦରେ କିଛି ଜାଣିନାହାନ୍ତି, କୋଭିଡ କ'ଣ ଜାଣିନାହାନ୍ତି। ହୁଏତ ଯାହା ଅଭିଭାବକମାନଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କିଭଳି ଭାବେ ସେମାନଙ୍କୁ ସଚେତନ କରାଇବେ। କିନ୍ତୁ ସେମାନେ ଯେତେବେଳେ ଅଭିଭାବକମାନେ ସେତେବେଳେ ସ୍କୁଲରେ ଛାଡ଼ିବେ, ସ୍କୁଲରେ ସେମାନଙ୍କ ଭିତରେ ସାମାଜିକ ଦୂରତା ରହିବନି, କାହାକୁ ଯଦି କାଶ ଛିଙ୍କଟି ହୁଏ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମଣ ବା ଅନ୍ୟମାନଙ୍କୁ ମଧ୍ୟ ଯିବାର ମଧ୍ୟ ସମ୍ଭାବନା ରହୁଛି। ହୁଏତ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ନ ହୋଇପାରେ, ଯାହାକି ସେମାନଙ୍କ ଯାହାକୁ ବିଶେଷଜ୍ଞମାନେ କହୁଛନ୍ତି ଯେ ପିଲାମାନଙ୍କର ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହୁଛି, ତେଣୁ ତାଙ୍କୁ କିଭଳି ସେଭଳି ଗୁରୁତର ହେବେନି। କିନ୍ତୁ ସଂକ୍ରମଣ ବ୍ୟାପିବାର ଯେହେତୁ ଯଥେଷ୍ଟ ସମ୍ଭାବନା ରହୁଛି, ପିଲାମାନେ ନିୟମ ମାନିପାରିବେ ନାହିଁ, ତେଣୁ ତାଙ୍କ ପାଇଁ ନିହାତି ଭାବେ ସ୍କୁଲ ଖୋଲିବା ନିଷ୍ପତ୍ତି ଜଟିଳ ହୋଇଥାନ୍ତା। କିନ୍ତୁ ଯେହେତୁ ଦେଖିବେ ଯେତେବେଳେ ସ୍କୁଲ ଖୋଲିବା ନେଇ ସରକାର ମଧ୍ୟ ବିଚାର ବିମର୍ଶ ପରେ ନିଷ୍ପତ୍ତି ନେଲେ, ସେତେବେଳେ ସଂକ୍ରମଣ ଏତେଟା ନଥିଲା। ଆପଣ ଦେଖିବେ 5 ଦିନ ପୂର୍ବରୁ ସଂକ୍ରମଣ ଯଥେଷ୍ଟ କମ୍ ଥିଲା, ଅର୍ଥାତ୍ 3 ଅଙ୍କ ତଳକୁ ମଧ୍ୟ ସଂକ୍ରମଣ ଥିଲା, 50, 60, 70 ଏଭଳି ଆସୁଥିଲା। କିନ୍ତୁ ଏଇ 5 ଦିନ ଭିତରେ ଦେଖନ୍ତୁ ଡିସେମ୍ବର 27ରୁ ଏଯାବତ ଆପଣ ଦେଖିବେ 2 ତାରିଖ, ଆଜି ଜାନୁଆରୀ 2 ତାରିଖ, ତାପରେ ସଂକ୍ରମଣ ଆପଣ ଯେମିତି କହୁଥିଲେ କି 3 ଗୁଣା ବୃଦ୍ଧି ପାଇଛି। ଅର୍ଥାତ୍ ଡିସେମ୍ବର 27 ଯେତେବେଳେ 100 ଆପଣ ଦେଖିବେ 123 ଥିଲା, ଆଜି ସଂଖ୍ୟା 424 ପହଞ୍ଚିଛି। ତେଣୁ ଏମାନଙ୍କ ଛୋଟ ପିଲାଙ୍କ ପକ୍ଷେ ଯେହେତୁ କୋଭିଡ ଗାଇଡଲାଇନ୍ ମାନିବା ନିଶ୍ଚିତ ଭାବେ କଷ୍ଟସାଧ୍ୟ ହେବ, ସେମାନେ ମଧ୍ୟ ନିୟମ ମାନିପାରିବେ ନାହିଁ, ହୁଏତ ସଂକ୍ରମଣ ତାଙ୍କ ପକ୍ଷରେ ଅଧିକ ବ୍ୟାପିବାର ମଧ୍ୟ ସମ୍ଭାବନା ଥିଲା। ହୁଏତ ସରକାର ଏ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଷଷ୍ଠରୁ ଯୋଉ ଦଶମ ଶ୍ରେଣୀ ପିଲା,
ଅଜୟ, ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଏ ଦିଗକୁ ମଧ୍ୟ ଆଲୋକପାତ କରିପାରିବା ଅଜୟ, ସେଥିପାଇଁ ଯେହେତୁ ଗତକାଲି ଯେତେବେଳେ ଯେତିକି ଚିହ୍ନଟ ହୋଇଥିଲେ, ପଜିଟିଭ ଚିହ୍ନଟ ହୋଇଥିଲେ ଓଡ଼ିଶାରେ, ସେଥିରୁ 33 ଜଣ ଥିଲେ 0ରୁ 18 ବର୍ଷ ବୟସ୍କ ଏବଂ ଆଜିର ରିପୋର୍ଟ ଯାହା ଆସିଛି ପାଖାପାଖି 67 ଜଣ ହେଉଛନ୍ତି 0ରୁ 18 ବର୍ଷ ବୟସ୍କ। ଅର୍ଥ କାଲି ଅପେକ୍ଷା ଆଜି ପିଲାମାନଙ୍କ କ୍ଷେତ୍ରରେ ଡବଲ ହେଇଛି। ଏହା ମଧ୍ୟ ସରକାରଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି, ଅନ୍ତତଃ ପକ୍ଷେ ସାମୟିକ ଭାବେ ବର୍ତ୍ତମାନ ପାଇଁ ସ୍କୁଲ ଖୋଲିବାକୁ ସ୍ଥଗିତ ରଖିବା ପାଇଁ।
ନିଶ୍ଚିତ ଭାବେ ଆପଣ ଯେମିତି କହୁଥିଲେ ଯେ 0ରୁ 18 ବର୍ଷ ସଂକ୍ରମିତଙ୍କ ସଂଖ୍ୟା ଆଜି 67, ଯେତେବେଳେ ରାଜ୍ୟରେ ଦେଖିବେ 424 ଅଛି।
ଅଜୟ, ଟିକେ ଆପଣଙ୍କୁ କ୍ଷମା କରିବେ, ଟିକେ ଅଟକାଇବାକୁ ଚାହିଁବି।
ଏମାନେ।
ପ୍ରଥମେ ପ୍ରତିକ୍ରିୟା ନେଇଯିବା। ଯୁଗଳ କିଶୋର ମହାନ୍ତି ଆମ ସହିତ ରହିଛନ୍ତି, ବିଶିଷ୍ଟ ଶିକ୍ଷାବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ପ୍ରଥମେ କହିଥିଲେ ଯେ କାଲିଠୁ ସ୍କୁଲ ଖୋଲିବ ଏବଂ ପିଲାମାନେ ସ୍କୁଲରେ ପାଠ ପଢ଼ିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ପର୍ଯ୍ୟନ୍ତ, ପ୍ରଥମେ ଡିଏମ୍ଇଟି କହିଲେ ନାଇଁ, ବର୍ତ୍ତମାନ ସ୍ଥିତି ଯାହା ରହିଛି ତାହା ବର୍ତ୍ତମାନ ଚିନ୍ତା କରିବାକୁ ଆବଶ୍ୟକ ରହୁଛି। ତା ପରବର୍ତ୍ତୀ ସମୟରେ ପୁଣି କୁହାଗଲା ନାଇଁ, ପୂର୍ବ ନିଷ୍ପତ୍ତି ବରକରାର ରହିବ, କାୟମ ରହିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସ୍ଥଗିତ ରହିବାକୁ ବାଧ୍ୟ ହୋଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି କୋଭିଡ କଟକଣା ଭିତରେ ସ୍କୁଲ ଖୋଲିବା ଚ୍ୟାଲେଞ୍ଜ ହୋଇପଡ଼ିଛି।
ହଁ, ନିଶ୍ଚୟ। ଏ ଦିଗରେ ସରକାରଙ୍କର ଯୋଉ ପଦକ୍ଷେପ ନେଇଛନ୍ତି ତାକୁ ସମସ୍ତେ ସ୍ୱାଗତ କରୁନାହାନ୍ତି। କାହିଁକି ନା ବର୍ତ୍ତମାନ ପରିସ୍ଥିତିରେ ଛୋଟ ପିଲାମାନଙ୍କୁ ସ୍କୁଲ ପଠେଇଲେ ଯୋଉ କୋଭିଡର ଟ୍ରେଣ୍ଡ ଅଛି ସେମାନେ ବି ଇନଫେକ୍ଟେଡ ହେଇପାରିବେ। ତେଣୁ ମୁଁ ଆଗରୁ ବି କହିଥିଲି, ଯେହେତୁ ଆମେ ତ 2 ବର୍ଷ ପାଖାପାଖି ଅପେକ୍ଷା କଲୁଣି, ଆଉ ମାସେ 2 ମାସ ଅପେକ୍ଷା କଲେ କ୍ଷତି କଣ ହେଇଯିବ? ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ଘରେ ରଖି ଯେମିତି ପାଠ ପଢା ଯାଉଥିଲା ସେମିତି ପାଠ ପଢା ଯାଉ ଏବଂ କରୋନାର ଇଏଟା କମିଯିବ ସେତେବେଳେ ସ୍କୁଲ ଖୋଲିଲେ ହବ। ଆମେ ଆସନ୍ତା ଏପ୍ରିଲ ମାସକୁ ବା ଆସନ୍ତା ସେସନକୁ ଷ୍ଟାଣ୍ଡାର୍ଡ 1 ଷ୍ଟାଣ୍ଡାର୍ଡ 5 ପର୍ଯ୍ୟନ୍ତ ପିଲାକୁ ସ୍କୁଲକୁ ପଠେଇ ପାରିବା ଯଦି ସେତେବେଳେ ପରିସ୍ଥିତି ଭଲ ଥିବ।
ତାହେଲେ ସରକାରଙ୍କ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି ଯୁଗଳ ସାର୍?
ବର୍ତ୍ତମାନ ନା, ମୁଁ ବର୍ତ୍ତମାନ ଯୋଉ ସ୍ଥଗିତ କରିଛନ୍ତି ସେଇଟାକୁ ମୁଁ ସ୍ୱାଗତ କରୁଛି।
ଆଚ୍ଛା।
ମୁଁ ଆଗରୁ ସେଇଟା ଚାହୁଁନଥିଲି ଯେ ସ୍କୁଲର ପିଲାମାନେ ସ୍କୁଲକୁ ଯାଆନ୍ତୁ ଏବଂ ପୁଣି ସେମାନେ ଇନଫେକ୍ଟେଡ ହୁଅନ୍ତୁ, ସେମାନେ ଇନଫେକ୍ଟେଡ ହେବା ତାଙ୍କ ଫ୍ୟାମିଲି, ତାଙ୍କ ପରିବାର ଲୋକମାନେ ଇନଫେକ୍ଟେଡ ହେଇଥାନ୍ତେ। ଯେହେତୁ ଏଇ ଆଜି ଯୋଉ ସ୍ଥଗିତ କରିଛନ୍ତି ଏଇଟା ଗୋଟେ ଭଲ ଉଚିତ ପଦକ୍ଷେପ ନେଇଛନ୍ତି, ନହେଲେ ପରିସ୍ଥିତି ଆଉ ଭୟଙ୍କର ହେଇଥାନ୍ତା। ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
ଯୁଗଳ ସାର୍, ଯେଉଁ କଥା ମୁଁ ଆମ ପ୍ରତିନିଧି ଅଜୟ ସିଂଙ୍କୁ ପଚାରୁଥିଲି, ଦେଖନ୍ତୁ ଯଦି ଗତକାଲି ଓ ଆଜିର କରୋନା ପଜିଟିଭ କଥା ଦେଖିବା ଓଡ଼ିଶାରେ ଏବଂ ପିଲାଙ୍କ କ୍ଷେତ୍ରରେ ଆମେ ଦେଖିବା, ଗତକାଲି 33 ଥିଲା, ଆଜି 67 ଅଛି, କେଉଁଠି ନା କେଉଁଠି ଡବଲ ହେଇଯାଇଛି। ଅର୍ଥ ଏଇ ଦୃଷ୍ଟିରୁ ଆମକୁ ବର୍ତ୍ତମାନ ଏହି ନିଷ୍ପତ୍ତି ନେବା ଆବଶ୍ୟକ ଥିଲା କି?
ନିଶ୍ଚୟ, ଏଇଟା ନିଶ୍ଚୟ ଆବଶ୍ୟକ ଥିଲା। ସରକାରଙ୍କର ଦୂରଦୃଷ୍ଟି ଟିକେ କମ ସେ ଦୃଷ୍ଟିରେ ମୁଁ ଭାବୁଛି, କାହିଁକିନା ଯେତେବେଳେ ଡିଏମ୍ଇଟି କହିଲେ ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ, ତେଣୁ ସ୍କୁଲ ଖୋଲିବା ଯୋଉ ଡିସିସନ ନିଆହେଇଛି ତାକୁ ଆଉଥରେ ଇଏ କରାଯାଉ। କିନ୍ତୁ ସରକାର ସେ ତାଙ୍କ ଜିଦରେ ଅଟଳ ରହିଲେ। ବର୍ତ୍ତମାନ ଆଜିର ଯାହା ରେଜଲ୍ଟ ଆସିଛି ସେ ରେଜଲ୍ଟରେ ଯାହା ଦେଖାଯାଉଛି ଯେ ପରିସ୍ଥିତି ଆହୁରି ଡବଲ, ମାନେ ଇନଫେକ୍ସନ ରେଟଟା ଡବଲ ହେଇଯାଇଛି ଏବଂ ଏ ପିଲାମାନଙ୍କ କେସରେ ଏଇଟା ବହୁତ ବଢିଯାଇଛି।
ସେଥିଲାଗି ସ୍କୁଲ ବର୍ତ୍ତମାନ ପାଇଁ ବନ୍ଦ ରଖିବା ଦରକାର ନିହାତି। ମାର୍ଚ୍ଚ ମାସ ପରେ ଯାହା ଦେଖାଯିବ, ମାର୍ଚ୍ଚ ମାସ ଯଦି ଫେବୃଆରୀରେ ପିକ୍ ହେଇଗଲା, ତାହେଲେ ମାର୍ଚ୍ଚ ପରେ ଯଦି ପରିସ୍ଥିତି ଭଲ ହବ, ସ୍କୁଲ ଖୋଲି ହବ।
ତେବେ ଯଦି ସ୍କୁଲ ଖୋଲିଥାନ୍ତା, କୋଉ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିଥାନ୍ତା ସରକାରଙ୍କୁ?
ନିଶ୍ଚୟ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡିଥାନ୍ତା। କାହିଁକି ନା ସ୍କୁଲର ଛୋଟ ଛୋଟ ପିଲାମାନେ, ସେମାନେ ତାଙ୍କ କରୋନା କଟକଣାକୁ ମାନିକି ସେମାନେ ସ୍କୁଲ ଭିତରେ ଚଳି ପାରିନଥାନ୍ତେ। ଅନେକ ସ୍କୁଲର ଭିତ୍ତିଭୂମି ଠିକ ନାହିଁ, ଯୋଉଠିକି ପିଲାମାନେ ନିଜେ ସାନିଟାଇଜ, ହାତ ଧୋଇପାରିବେ, ସାନିଟାଇଜ କରିପାରିବେ, ଏସବୁ ଜିନିଷ ଅନେକ ଜାଗାରେ ନାହିଁ। ଯୋଉଗୁଡା ମଫସଲ ସ୍କୁଲ ଅଛି, ଆମେ ସିନା ସହରାଞ୍ଚଳ ସହରାଞ୍ଚଳ ମ୍ୟୁନିସିପାଲିଟି ଏରିଆରେ ଯୋଉ ସ୍କୁଲ ଅଛି ସେଠି କିଛିଟା ସୁବିଧା ଅଛି, କିନ୍ତୁ ଯୋଉଗୁଡା ମଫସଲ ଅଛି ସେଇ ଜାଗାରେ ହେଇପାରିବନି। 23,000 ସ୍କୁଲ ଭିତରୁ ମୁଁ ଭାବୁଛି 5,000 ସ୍କୁଲରେ କିଛି ଭିତ୍ତିଭୂମି ଭଲ ଅଛି, ବାକି ସ୍କୁଲ ମାନଙ୍କର ଭିତ୍ତିଭୂମି ଭଲ ନାହିଁ। ତେଣୁ ବର୍ତ୍ତମାନ ଯୋଉ ସରକାର ଯୋଉ ଡିସିସନ ନେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ।
ବିଲକୁଲ, ଏହି ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି। ଧନ୍ୟବାଦ ଯୁଗଳ କିଶୋର ସାର୍ ଅଧିକ ଆଲୋଚନା କରିଥିବାରୁ। ବିଶିଷ୍ଟ ଶିକ୍ଷାବିତ୍ ଯୁଗଳ କିଶୋର ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ। ଯେଭଳି ଭାବରେ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସ୍କୁଲ ଖୋଲିବା ପାଇଁ ସାମୟିକ ସ୍ଥଗିତ କରିଛନ୍ତି, ଏହାକୁ ମଧ୍ୟ ସାଧାରଣରେ ସ୍ୱାଗତ କରାଯାଉଛି। ଆଗକୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା।